ଗତ ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ପାଖାପାଖି 7 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ସେମାନଙ୍କର ଆତ୍ମହତ୍ୟା ପାଇଁ ଚାଷୀମାନେ ଦାୟୀ ନୁହନ୍ତି, ଦାୟୀ ହେଉଛନ୍ତି ରାଜ୍ୟ ସରକାର। ଏକଥା ସ୍ପଷ୍ଟ ଭାବରେ କିଷାନ କଂଗ୍ରେସ କହିବାକୁ ଚାହେଁ। ସାମ୍ବାଦିକ ବନ୍ଧୁମାନଙ୍କୁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆମେ ସ୍ୱାଗତ କରୁଛୁ। ମୋ ସହିତ ଅଛନ୍ତି ଓଡ଼ିଶା କିଷାନ କଂଗ୍ରେସର ରାଜ୍ୟ ସଭାପତି ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ମହୋଦୟ। ଆଜି ଓଡ଼ିଶାର କୃଷକମାନଙ୍କର ସମସ୍ୟାକୁ ନେଇକି ଆମେ ଆପଣମାନଙ୍କ ଗହଣରେ କିଛି ପ୍ରସଙ୍ଗ, ସମସ୍ୟା ଉତ୍ଥାପିତ କରିବାକୁ ଯାଉଛୁ। ରାଜ୍ୟ ସରକାର କୃଷକମାନଙ୍କ ପାଇଁ କାଳିଆ ବଳିଆ ଯୋଜନାର ଲଲିପପ୍ ଦେଖାଉଥିଲା ବେଳେ ବାସ୍ତବରେ ରାଜ୍ୟର ଚାଷୀମାନଙ୍କର ମୌଳିକ ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି ଏବଂ ଖାଲି ଦୃଷ୍ଟି ନଦେବା କଥା ନୁହଁ, ଆମେ ସ୍ପଷ୍ଟ ଭାବରେ କହିବାକୁ ଚାହୁଁ, ରାଜ୍ୟର ଚାଷୀମାନଙ୍କର ସ୍ୱାର୍ଥରେ ପଦାଘାତ କରିକି ଚାଲିଛନ୍ତି। ଗତ 16 ତାରିଖରେ ଜଳେଶ୍ୱରର ଆରୁହା ପଞ୍ଚାୟତର ଶାଳିକୋଠା ଗାଁରେ ଜଣେ ଚାଷୀ, ଯାହାଙ୍କ ନାମ ଲକ୍ଷ୍ମୀ ନାରାୟଣ ଜେନା, ସିଏ ଆତ୍ମହତ୍ୟା କରିଛନ୍ତି ବିଲରେ। ସିଏ 4 ଏକର ଜମି ଭାଗଚାଷ କରିଥିଲେ ଏବଂ ଭାଗଚାଷ କରିକି ଯେତେବେଳେ ଫସଲ କାଟିବାକୁ ଯାଆନ୍ତି, ସେତେବେଳେ ଚକଡ଼ା ପୋକ ତାଙ୍କ ଫସଲକୁ ନଷ୍ଟ କରିଦିଏ ଏବଂ ସେଇଥିରେ ସେ ମର୍ମାହତ ହୁଅନ୍ତି ଏବଂ ଏଇ 4 ଏକର ଜମି ଚାଷ କରିବା ପାଇଁ ସେ 2 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ କରିଥିଲେ ଏବଂ ମାନସିକ ଭାରସାମ୍ୟ ହରେଇକି ବାଧ୍ୟ ହେଲେ ଲକ୍ଷ୍ମୀନାରାୟଣ ଜେନା ବିଲରେ ଘାସ ମରା ଔଷଧ ଖାଇକି ଆତ୍ମହତ୍ୟା କରିବା ପାଇଁ। ରାଜ୍ୟ ସରକାର ବା କୃଷି ବିଭାଗ ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚିଲା ନାହିଁ, ତାଙ୍କ ପରିବାର ପାଖରେ ପହଞ୍ଚିଲା ନାହିଁ ଏବଂ ଯେଉଁ ହଜାର ହଜାର ଚାଷୀ ସେମାନଙ୍କର ଫସଲ ହରେଇଛନ୍ତି ଚକଡ଼ା ପୋକ ପାଇଁ, ସେମାନଙ୍କର ଦୁଃଖ, ସେମାନଙ୍କର ବେଦନା ବୁଝିବା ପାଇଁ ଏ ସରକାରଙ୍କର ସମୟ ନାହିଁ ବା ତାଙ୍କର ଯେଉଁ ବାବୁମାନେ ଅଛନ୍ତି, ତାହା ସେମାନେ ମଧ୍ୟ ଏଇ ନିରୀହ କୃଷକମାନଙ୍କର ସମସ୍ୟା ବୁଝିବା ପାଇଁ ତାଙ୍କ ପାଖରେ ସମୟ ନାହିଁ। ଅନୁରୂପ ଭାବରେ 20 ତାରିଖରେ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକର ଛତାବେଡ଼ା ଗାଁର ବିଭୂତି ଭୂଷଣ ସରକାର, ସିଏ ମଧ୍ୟ ଆତ୍ମହତ୍ୟା କରିଛନ୍ତି। ସିଏ 2 ଏକର ଜାଗାରେ କୋବି ଚାଷ କରିଥିଲେ ଏବଂ ପୋକ ତାଙ୍କ କୋବି ଚାଷକୁ ଖାଇଗଲା ଏବଂ ସିଏ ଯେଉଁ 2 ଲକ୍ଷ ଟଙ୍କା ଋଣ କରିଥିଲେ କୋବି ଚାଷ ପାଇଁ, ତାର ବୋଝ ସିଏ ସହିପାରିଲେ ନାହିଁ, ବାଧ୍ୟ ହେଇକି ସିଏ ଆତ୍ମହତ୍ୟା କରିଛନ୍ତି। ଗତ ବର୍ଷ ଭିତରେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ପାଖାପାଖି 7 ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି ଏବଂ ସେମାନଙ୍କର ଆତ୍ମହତ୍ୟା ପାଇଁ ଚାଷୀମାନେ ଦାୟୀ ନୁହନ୍ତି, ଦାୟୀ ହେଉଛନ୍ତି ରାଜ୍ୟ ସରକାର। ଏକଥା ସ୍ପଷ୍ଟ ଭାବରେ କିଷାନ କଂଗ୍ରେସ କହିବାକୁ ଚାହେଁ। ରାଜ୍ୟ ସରକାର କାଳିଆ ବଳିଆର ଲଲିପପ୍ ଦେଖାଉଥିଲା ବେଳେ ଚାଷୀମାନଙ୍କର ଯେଉଁ ବାସ୍ତବ ସମସ୍ୟା ଅଛି, ଏ ସମସ୍ୟାକୁ ଦୃଷ୍ଟି ଦେବା, ଏ ସମସ୍ୟାକୁ ସମାଧାନ କରିବା ଏବଂ ଚାଷୀମାନଙ୍କୁ ନ୍ୟାୟ ଦେବା, ଏହି କ୍ଷେତ୍ରରେ ଏ ସରକାର ବିଫଳ। ଏ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏକଥା ଆମେ କିଷାନ କଂଗ୍ରେସ ପକ୍ଷରୁ ଏବଂ କଂଗ୍ରେସ ଦଳ ପକ୍ଷରୁ କହିବାକୁ ଚାହୁଁ। ଆମେ ଦାବି କରୁଛୁ, ଲକ୍ଷ୍ମୀ ନାରାୟଣ ଜେନା।
ଏବଂ ବିଭୂତି ଭୂଷଣ ସରକାର, ଏମାନଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ତା ପୂର୍ବରୁ ଯେଉଁ ଛଅ ଜଣ ଚାଷୀ ଆତ୍ମହତ୍ୟା କରିଛନ୍ତି, ସେମାନଙ୍କୁ ମଧ୍ୟ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ଲକ୍ଷ୍ମୀନାରାୟଣ ଜେନାଙ୍କ ପରିବାରକୁ ଆମର ପିସିସି ପ୍ରଭାରୀ ଡକ୍ଟର ଏ ଚେଲାକୁମାର ତାଙ୍କ ଘରକୁ ଯାଇଥିଲେ ଏବଂ ଆର୍ଥିକ ସହାୟତା ମଧ୍ୟ ଦେଇଥିଲେ। ସେହିପରି ଭାବରେ ନବରଙ୍ଗପୁରର ରାଇଘର ବ୍ଲକର ଯେଉଁ ଚାଷୀ, ତାଙ୍କ ପରିବାରକୁ ମଧ୍ୟ ଜିଲ୍ଲା କଂଗ୍ରେସର ସଭାପତି କୁନା ତ୍ରିପାଠୀ ଯାଇଥିଲେ, ଆର୍ଥିକ ସହାୟତା ଦେଇଥିଲେ ଏବଂ ତା ସହିତ ତାଙ୍କ ଝିଅର ପାଠପଢ଼ାର ଦାୟିତ୍ୱ ମଧ୍ୟ କଂଗ୍ରେସ ସରକାର ନେବ ବୋଲି ଘୋଷଣା ମଧ୍ୟ କରିଛନ୍ତି। କଂଗ୍ରେସ ଦଳ ଚାଷୀମାନଙ୍କ ସହିତ ଅଛି, ତାଙ୍କ ସମସ୍ୟା ସହିତ ଅଛି ଏବଂ ସେ ସମସ୍ୟାର ନିରାକରଣ ପାଇଁ ବାରମ୍ବାର ଦାବି କରୁଛି ଏବଂ ଆଗାମୀ ଦିନରେ ମଧ୍ୟ ତାର ସଂଗ୍ରାମ ଜାରି ରଖିବ।